ଡ୍ରେନ୍ ଆମର ସବୁ ରହୁଛି, primary drain, secondary, tertiary drain। ତ କ୍ଲିନିଂ କରିବା ସମୟରେ ତା'ର ସ୍ଲାବ୍ ଆମେ ବାହାର କରି କ୍ଲିନ୍ କରୁଛୁ। ଆଉ ତାପରେ କେତେଟା ଜାଗାରେ ଆମର ଡ୍ରେନ୍ ଓପନ୍ ରହିଛି, ତ ସେସବୁ କମ୍ପ୍ଲିଟଲି କ୍ଲୋଜ୍ କରି ତାକୁ ଚେମ୍ବର ବଗେରା ବସାଇ କରି କେମିତି ତାକୁ ବେସିକାଲି କମ୍ପ୍ଲିଟଲି ସେଫ୍ ଆମେ କରିବୁ, ସେ ଦିଗରେ ଆମେ ଷ୍ଟେପ୍ ନେଇଛୁ। ତ ବହୁତ ଶୀଘ୍ର ସେ କାମ ଆରମ୍ଭ ହେଇକରି ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଟୋଟାଲ୍ 1800 କିଲୋମିଟର ଡ୍ରେନ୍ ଅଛି ସବୁ ମିଶିକରି। ତ ତା ଭିତରେ ପ୍ରାୟ 27 କିଲୋମିଟର ଲେନ୍ଥ ଆମେ ଧରିବା, ଯେଉଁଟାକି ସ୍ଲାବ୍ ମିଶିକରି ଆଉ ଯେଉଁ ୱିଦାଉଟ୍ ସ୍ଲାବ୍ ଏମିତି ଆମର ରହିଛି। ତ ତାକୁ ଆମେ ବେସିକାଲି ଯୁଦ୍ଧକାଳୀନ ଭିତ୍ତିରେ, ଯେହେତୁ କ୍ଲିନିଂ କାମ ପ୍ରାୟ ଆମର ସରିଯାଇଛି, ବର୍ତ୍ତମାନ ତାକୁ ସେଫଲି କେମିତି ଆମେ କ୍ଲୋଜ୍ କରି ଫ୍ୟୁଚରରେ ଡ୍ରେନ୍ କାମ କେମିତି ମେକାନାଇଜ୍ ୱେରେ କ୍ଲିନ୍ କରାଯାଇପାରିବ। ଆଉ ଓପନ୍ ରହିବା ଯୋଗୁଁ ଯେହେତୁ ଗୁଡ଼ାଏ ସଲିଡ୍ ୱେଷ୍ଟ ସେଠି ପଶୁଛି ଆଉ ଡ୍ରେନ୍ ଗୁଡ଼ା ଚୋକଅପ୍ ହେଇଯାଉଛି, ତ ତାକୁ ସୁରକ୍ଷିତ ଭାବରେ ଫ୍ୟୁଚରରେ କାର୍ଯ୍ୟକାରୀ କରିବା ଦିଗରେ ଆମେ ଷ୍ଟେପ୍ ନେଉଛୁ। ବର୍ତ୍ତମାନ ଇନକ୍ରୋଚମେଣ୍ଟ କିଛି ରହିଛି ଆଉ କିଛି ଜାଗାରେ ଆମେ ବର୍ତ୍ତମାନ ଡ୍ରେନ୍ ଏକ୍ସପାନ୍ସନ୍ ବି ଆମେ କରୁଛୁ, ଯେଉଁଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ତାକୁ ଏକ୍ସପାଣ୍ଡ କରାଯାଉଛି। ତ ଗୁଡ଼ାଏ ଷ୍ଟେପ୍ସ ଆମର ଦରକାର ଅଛି, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍। ଯେହେତୁ ଆମର ଯେଉଁ ସେକେଣ୍ଡାରୀ ମେନ୍ ଡ୍ରେନ୍ ରହିଛି, ସେଇଟା PWD ରାସ୍ତାରେ ଆଉ ଏନ୍ଏଚ୍ରେ ଅଛି। ତ ସେମାନଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଇକରି ବିଗତ ଦିନରେ ଗୁଡ଼ାଏ ମିଟିଂସରେ ଆମେ ତା ଉପରେ ନିଷ୍ପତ୍ତି ଆମେ ଗ୍ରହଣ କରିଛୁ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ଏ 1800 ଟୋଟାଲ୍ ଆମର ସିଟିରେ ଡ୍ରେନ୍ ଅଛି। ତା ଭିତରେ 1380 କିଲୋମିଟର ବିଏମ୍ସି ପ୍ରଚାଳିତ ଅଛି ଆଉ 360 କିଲୋମିଟର PWD ରୋଡ଼୍ସରେ ଅଛି, ଯେଉଁଟାକି PWD ତା'ର ଦାୟିତ୍ୱ ନେଉଛନ୍ତି। ଆଉ ପ୍ରାୟ 65 କିଲୋମିଟର ଏନ୍ଏଚ୍ରେ ଅଛି। ତ ଏଥିରେ ମାନେ ବେସିକାଲି ଯେଉଁ ଆମର କ୍ଲୋଜ୍ ଡ୍ରେନ୍ ରହିଛି, ଯେଉଁ ଜାଗାରେ କିଛି ସ୍ଲାବ୍ସ କ୍ଲିନିଂ ପାଇଁ ଆମେ ଓପନ୍ କରୁଛୁ କିମ୍ବା ସେଥିରେ ସ୍ଲାବ୍ ଭାଙ୍ଗି ଯାଇଛି, ଏମିତି ଯେଉଁ ଲେନ୍ଥ ରହିଛି ସେଇଟା 27 କିଲୋମିଟର ମୁଁ କହିଲି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.